अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଲାସିଲିରେ ଅନେକ ଇଚ୍ଛା ଅଛି ଆପଣଙ୍କର?
ହଁ ମ୍ୟାମ୍, ବହୁତ ଇଚ୍ଛା ଅଛି, ଆଗକୁ ବି ବଢିବାକୁ ବି ଇଚ୍ଛା ଅଛି।
ନିଶ୍ଚୟ ଜାଣିବା ସେ ବିଷୟରେ। ଆଗ ଫ୍ୟାମିଲି ବିଷୟରେ କିଛି ଜାଣିନେବା। ବାହାଘର ଆଗ କେତେ ବର୍ଷ କୁହନ୍ତୁ?
ବାହାଘର ହେଲାଣି ମ୍ୟାମ୍ 9 ବର୍ଷ, ଆଉ ପୁଅଟେ ଝିଅଟେ।
ଆଉ ପରିବାରରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ହଜବେଣ୍ଡ, ପୁଅ, ଝିଅ।
ବାହାଘର କେମିତି ହେଇଥିଲା?
ବାହାଘର ମ୍ୟାମ୍ ଆରେଞ୍ଜ ମ୍ୟାରେଜ ହେଇଥିଲା।
କହୁନାହାନ୍ତି ଟିକେ ଷ୍ଟୋରିଟା।
ଆରେଞ୍ଜ ମ୍ୟାରେଜ ମାନେ ମୋ ଭୁବନେଶ୍ୱରରେ ମୋର ଗୋଟେ ପିଇସି ନାନୀଙ୍କ ପୁଅ ରହୁଥିଲେ। ସିଏ ମୋ ମମିଙ୍କୁ ପ୍ରସ୍ତାବ ନେଇକି ଦେଲେ କି ଏମିତି ଗୋଟେ ପୁଅ ଅଛନ୍ତି। ମମି ବି ଦେଖିଲା, ଆଙ୍କୁ ପସନ୍ଦ ଲାଗିଲା, ଠିକଠାକ ଲାଗିଲା। ଦେନ୍ କହିଲେ ନା, ଫାଷ୍ଟ ହିଁ ମୋର ଇଏ ପ୍ରସ୍ତାବ, ଆଉ ଆଗରୁ କିଛି ଦେଖା ହେଇନଥିଲା, କିଛି ନାହିଁ, ଫାଷ୍ଟ ଆଣ୍ଡ ଲାଷ୍ଟ। ଶାଶୁଘର ଫ୍ୟାମିଲି ମ୍ୟାମ୍ ବହୁତ ଭଲ, ସପୋର୍ଟ ବି ବହୁତ ମାନେ କରନ୍ତି। ହଜବେଣ୍ଡ ତ ବହୁତ ସପୋର୍ଟ କରନ୍ତି। ଶ୍ୱଶୁର ଚାହା ପିଅନ୍ତି ସକାଳୁ ଉଠିଲା ମାତ୍ରେ, ସେ 4ଟା ରାତିରୁ ଚାହା ପିଇବେ, ତାଙ୍କର ଫାଷ୍ଟ ହେଉଛି ଚାହା ପିଇବା। ବେଳେବେଳେ ସିଏ ବନେଇ ଦିଅନ୍ତି, ନହେଲେ ମୁଁ ବନାଏ। ଆଉ ଶାଶୁ ମା ଅଛନ୍ତି, ସିଏ ତାଙ୍କର ଟିକେ ମାନେ ହାଇ BP and sugar, ସେ ସବୁ ତାଙ୍କୁ ମେଡ଼ିସିନ ଫେଡ଼ିସିନ ଏସବୁ ଦିଆ ନିଆ କରିବାରେ। ଆଉ ତାଙ୍କ ହେଲ୍ଥ ବି ବହୁତ ଭଲ ଯେତିକି ଖରାପ ବି ସେତିକି। ମାନେ ଦେଖାଯାଉଛନ୍ତି ସିନା ଭଲ ଭଳିଆ, କିନ୍ତୁ ଭିତରେ ବହୁତ ତାଙ୍କର ଦେହ ଖରାପ। ଏମିତି ଦେଖିବାକୁ ଗଲେ।
ତାହେଲେ ତ ଆପଣଙ୍କର ଦାୟିତ୍ୱ ବେଶୀ ବଢି ଯାଉଥିବ।
ଆଜ୍ଞା ମ୍ୟାମ୍, ବଢୁଛି, କିନ୍ତୁ ସିଏ ବି ମ୍ୟାମ୍ କୋଅପରେଟ୍ କରନ୍ତି, ମୋତେ ସବୁ କାମରେ ବି ହେଲ୍ପ କରନ୍ତି କିଛିଟା, କିନ୍ତୁ ମୁଁ ବି ବହୁତ କରେ। ଏମିତିରେ ବି ମୋର ପୁଅ ଝିଅ 2 ଜଣ ଅଛନ୍ତି, ସେମାନେ ସକାଳୁ ଯାଆନ୍ତି, ତାଙ୍କୁ ସ୍କୁଲକୁ ବିଦାୟ କରିବାଠୁ ନେଇକି ଖାଇବା, ଲଞ୍ଚ, ଡିନର ଏସବୁରେ ଦିନ ସାରା ଯାଏ ହେରି। ମାନେ ରାତିରେ ଯାଇକି ବେଡ୍କୁ ଗଲା ଯାଏ ମ୍ୟାମ୍ କାମ ହିଁ କାମ। ତା ଭିତରେ ଯେତିକି ଫ୍ରି ମାନେ ସମୟ ମିଳୁଛି, ସେଇ ସମୟରେ ହିଁ ଟେଲର କାମଟା ଟିକେ କରେ।
ଯେହେତୁ ଆପଣ ବାହାଘର ପୂର୍ବରୁ ଟେଲରିଂ ଶିଖିଥିଲେ, ସିଲାସିଲି ଶିଖିଥିଲେ ବୋଲି ବାହାଘର ପରେ ଯେତେବେଳେ ଆପଣଙ୍କୁ ଟିକେ ସମୟ ମିଳିଲା, ଆପଣ ପୁଣି ଚିନ୍ତା କଲେ ଯେ ମୁଁ ଏଥିରେ ଏଇ ସମୟକୁ ଗୋଟେ କିଛି କାମରେ ଲଗେଇବି।
ଆଜ୍ଞା ମ୍ୟାମ୍। ଏବେ ମ୍ୟାମ୍ 3 ଇୟର୍ସ ହବ ଷ୍ଟାର୍ଟ କରିଛି। ଆଗରୁ ଶିଖିଥିଲି, ଯେହେତୁ ମମି ଗୋଟେ ମାନେ ଶିଖେଇଥିଲେ ଗୋଟେ କଳାଟେ, ମମି ନାହାନ୍ତି ଏବେ, ଏକ୍ସପର୍ଟ କରି ଯାଇଛନ୍ତି। ସେଇଥିପାଇଁ ମୁଁ କହିଲି ନା, ମୋ ମମି ଯୋଉଟା ମାନେ ଶିଖେଇକି ଯାଇଛନ୍ତି, ମୁଁ ସେଇଟାକୁ ଚାଲୁ କରିବି ପୁଣି ଥରେ। ଦ୍ୱିପହର ସମୟଟା ମୋତେ ମିଳେ ସମୟ, ସେଇ ସମୟରେ କରେ ମ୍ୟାମ୍।
ତ ଆପଣ ଯୋଉ ସିଲାସିଲି କରନ୍ତି, ଯାହା ପ୍ରାପ୍ୟ ଆପଣଙ୍କୁ ମିଳେ, ତ ସେଇ ପ୍ରାପ୍ୟରେ କରନ୍ତି କ'ଣ?
ନିଜର କିଛି ଜିନିଷ କିଣେ, ନହେଲେ ଛୁଆମାନଙ୍କ ଜିନିଷ ଇଏ କରେ, ଏମିତି ଆଉ କିଛି ସେଭିଂ ରଖେ।
ହଜବେଣ୍ଡ ଯେତେବେଳେ ଜାଣିଲେ ଯେ ଆପଣ ଏମିତି ଇନକମ୍ କରୁଛନ୍ତି ଏମିତି?
ହଜବେଣ୍ଡ ହିଁ କହିଲେ ମ୍ୟାମ୍, ନାଇଁ ତୁ ଗୋଟେ ଜିନିଷ ଜାଣିଛୁ ଯେହେତୁ ଗୋଟେ ସେଟା କର ଆଗା। ସିଏ ମୋତେ କୋଉଥିରେ ମନା କରନ୍ତିନି, ନାଇଁ ଏଇଟା କରନା କି ସେଇଟା କରନା, ଯଦି କିଛି ଇଚ୍ଛା ଅଛି ତାହେଲେ କରିଚାଲ।
ଯାହା ହଉ, ହଜବେଣ୍ଡଙ୍କର ବହୁତ ସପୋର୍ଟ ମିଳିଲା ଆମ ଦିଦିଙ୍କୁ। ତା ଯାହା ଇଚ୍ଛା ଥିଲା, ଶିଖିଥିଲେ ଯୋଉ ଫ୍ରି ଟାଇମ୍ରେ ସେଇ କାମଟାକୁ ଆରମ୍ଭ କରିବା ପାଇଁ କି ଚିନ୍ତା କଲେ, ଆଉ ପରିବାର ସପୋର୍ଟ ମିଳିଲା ଯେତେବେଳେ ପୁରା ଆଗେଇ ଚାଲିଲେ। ଆଉ କ'ଣ ମୁଁ କହିବି, ନିଶ୍ଚୟ ଆଗକୁ ବଢ଼ନ୍ତୁ।
ଆଜ୍ଞା ମ୍ୟାମ୍।
ଏବେ ଏବେ ଆରମ୍ଭ ହେଇଛି, 2-3 ବର୍ଷ ହେଲା, ସେଟା ଆହୁରି ଆଗକୁ ଯାଉ, ଜଣେ ଦୁଇ ଜଣରୁ ସମସ୍ତେ ଜାଣନ୍ତୁ, ବହୁତ ଫେମସ୍ ହେଇଯାଆନ୍ତୁ, ଆଉ କାହା ପାଖକୁ ନ ଯାଆନ୍ତୁ, କେବଳ ଆପଣଙ୍କ ପାଖକୁ ଯାଆନ୍ତୁ। ଯୁଆଡ଼େ ଦେଖିବ ଆମ ଦିଦିଙ୍କ ନାଁ କ'ଣ ଯେ ସ୍ନେହଲତା ଦିଦି। ସମସ୍ତେ ଖାଲି ସ୍ନେହଲତା କୁଆଡ଼େ ଗଲେ, ସ୍ନେହଲତା କୁଆଡ଼େ ଗଲେ, ଦିଦି ଆପଣ ନହେଲେ ଆମେ ଶାଢ଼ୀ ପିନ୍ଧିବୁନୁ, ବାହାଘରିଆ ଇଏ ଘରିଆ, ଏମିତି ବିଜି ହୁଅନ୍ତୁ ବୋଲି ମୁଁ ୱିଶ୍ କରୁଛି।
ସେଇଟା ତ ଅଛି, ମୋର ବି ଆଶା ଅଛି ଯେ ଉପରକୁ ଯିବା ପାଇଁ, କିନ୍ତୁ ମାନେ ଠାକୁରଙ୍କ ଦୟା ଯାହା ଥିବ ହବ।
ନିଶ୍ଚୟ ହବ ଦିଦି। ଡେଡିକେସନ, ସେଇ ନିଜର କାମ ପ୍ରତି ସେ ଭଲ ପାଇବା ଯଦି ଆପଣଙ୍କର ଅଛି, ଆଉ ସବୁଠୁ ବଡ଼ ହେଲା ଆପଣଙ୍କ ପରିବାର ସପୋର୍ଟ ଅଛି ଆପଣଙ୍କ ସହିତ ନା, ତ ଆପଣ ନିଶ୍ଚୟ ଆଗକୁ ବଢିପାରିବେ।
ଆଜ୍ଞା ma'am, thank you ma'am.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।